ବିଳାସପୁରରେ ମୋର ଆଗମନ ଦେଖି ପ୍ରଭୁ ଇନ୍ଦ୍ରଦେବ ଖୁସିରେ କାନ୍ଦି ପକାଇଲେ। ମୂଷଳଧାରରେ ବର୍ଷା ପକାଇ ଜିଜିବିକୁ ଜିଜିଏସ୍ ମାନେ ଗୁରୁ ଘାସିଦାସ ସୁଇମିଂ ପୁଲ୍ କରିଦେଲେ। ମୋର 9,99,999 ପ୍ଲସ୍ ତେଜ ମାନେ ଓରାକୁ ସହ୍ୟ ନ କରିପାରି ମୋ ସାଙ୍ଗ ଓଡ଼ିଶା ଫେରିଯିବାକୁ ନିଷ୍ପତ୍ତି ନେଲା। ସେହି ଦୁଃଖରେ ଆମେ ସମସ୍ତେ ମିଶି ସ୍ୟାଣ୍ଡୱିଚ୍ ଆଉ ବର୍ଗର ଖାଇବାକୁ ଲାଗିଲୁ। କନିର ସନ୍ଧ୍ୟାର ଏ ସୁନ୍ଦର ଦୃଶ୍ୟକୁ ଦେଖି ମୁଁ ଜିଜିବିର ସାୟନ୍ତନ ଦୃଶ୍ୟ ଲେଖିବାକୁ ଆରମ୍ଭ କଲି। କିନ୍ତୁ ବର୍ଷାରେ ମୋର ବର୍ଗଜ ଓ କାଗଜ ସବୁ ଭିଜିଗଲା। ଏମିତି ଭାବରେ ପଳେଇ ଆସିଲା ମୋର ରୁମମେଟ୍ର ଯିବାର ଦିନ। ମୁଁ ସ୍ଥଳ ଐରାବତ ମାନେ ଅଟୋ ସାହାଯ୍ୟରେ ତାକୁ ଷ୍ଟେସନ ଅଭିମୁଖେ ନେଇଗଲି। ଘରକୁ ଯିବା ଖୁସିରେ ସ୍ୱାଧୀନତାର ସ୍ୱାଦ ପାଇ ମୋ ସାଙ୍ଗ ଓମ୍ ତେଜା ଓ ଜାତୀୟ ଧ୍ୱଜା ଦିହେଁ ଫରଫର ହୋଇ ଉଡ଼ିବାକୁ ଲାଗିଲେ। ଟ୍ରେନ୍ ଆସିବାର ଅଧଘଣ୍ଟା ବିଳମ୍ବକୁ ସହ୍ୟ ନ କରିପାରି ମୁଁ ଷ୍ଟେସନ ଭିତରେ କଦମ ତାଲ ଆରମ୍ଭ କରିଦେଲି। ଏ ଭିତରେ ବିଳାସପୁର ଷ୍ଟେସନର ମୁଖ୍ୟ ମୋତେ ବିଳାସପୁର ଷ୍ଟେସନର ନବୀକରଣ ମଡେଲ ଦେଖାଇଲେ ଆଉ ଇନାଗୁରେସନ ପାଇଁ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କଲେ। ହେଲେ ସମୟର ଅଭାବରେ ମୁଁ ମନା କରିଦେଲି। ଇତିମଧ୍ୟରେ ମୋ ସାଙ୍ଗ ଟ୍ରେନରେ ବସିଯାଇ ମୋତେ କହିଲା, "Bye bye ABCDFGHIJK।" ଆଉ ମୁଁ ତାକୁ କହିଲି,
चला जा।